କୋରୋନା ସଙ୍କଟ ସମୟରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସରପଞ୍ଚ। ଗୋଟିଏ ପଟେ କୋରୋନା ସଂକ୍ରମଣ ରୋକିବାକୁ ଦିନରାତି ପ୍ରୟାସ, ତ ଅନ୍ୟପଟେ ଏଭଳି ବିପତ୍ତି ବେଳେ ଲୋକେ କେମିତି ଭଲ ପାଣି ମୁନ୍ଦାଏ ପାଇବେ ସେଥିପାଇଁ ପଦକ୍ଷେପ। ଏଭଳି କାମ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅନୁଗୁଳ ବ୍ଲକ ଖଲାରୀ ପଞ୍ଚାୟତର ସରପଞ୍ଚ କନ୍ଦର୍ପ ମହାରଣା। ଅନୁଗୁଳ ଜିଲ୍ଲା ଖଲାରୀ ପଞ୍ଚାୟତର ମୁଖ୍ୟ ସମସ୍ୟା ଥିଲା ପାନୀୟ ଜଳ। ଗାଁରେ କୂଅ, ନଳକୂଅ, ପୋଖରୀ ସବୁ ଥିଲା, କିନ୍ତୁ ଗାଁ ଲୋକଙ୍କୁ ମୁନ୍ଦେ ବିଶୁଦ୍ଧ ପାଣି ମିଳୁନଥିଲା। ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବାକୁ 2 ବର୍ଷ ପୂର୍ବେ ଯୋଜନା କରିଥିଲେ ସରପଞ୍ଚ। ଚଳିତ ବର୍ଷ ଫେବୃଆରୀ ମାସରୁ କାମ ତ୍ୱରାନ୍ୱିତ ହୋଇଥିଲା। ମାର୍ଚ୍ଚ ମାସ ସୁଦ୍ଧା କାମ ଶେଷ ହୋଇ ଲୋକଙ୍କୁ ବିଶୁଦ୍ଧ ଓ ଥଣ୍ଡା ପାନୀୟ ଜଳ ଯୋଗାଇ ଦେଲେ ସରପଞ୍ଚ। 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଜଳ ପ୍ରକଳ୍ପରୁ ମାତ୍ର 1 ଟଙ୍କାରେ 1 ଲିଟର ବିଶୁଦ୍ଧ ଥଣ୍ଡା ପାଣି ମିଳୁଛି। ଏତେ କମ୍ ଟଙ୍କାରେ ବିଶୁଦ୍ଧ ଥଣ୍ଡା ପାଣି ମିଳୁଥିବାରୁ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି ପଞ୍ଚାୟତବାସୀ।
ଆମର ଏଠି ଯେଉଁ ପାନୀୟ ଜଳ ପ୍ରକଳ୍ପ ହେଇଛି, ଏଇଟା ଆଜ୍ଞା 100ରୁ 100 ଗୁଣା ଆମେ ଉପକୃତ ହେଇଛୁ। ଆମ ଦ୍ୱାରା ଆମେ ଯେଉଁ କୌଣସି ଫଙ୍କସନ୍ କରୁଛୁ, ବାହାଘର, ବ୍ରତଘର, ଓଷା ପର୍ବପର୍ବାଣୀ ହେଉଛି, ଆମର ଏଠୁ 15-20 ଲିଟର, 20ଟା ବାରାଲ ନେଇଗଲେ ମଧ୍ୟ ଆମେ ଶୁଦ୍ଧ ପାଣିଟା ପିଇବାକୁ ପାଉଛୁ, ଯଦ୍ୱାରା ଆମର କିଡ଼ନୀ ଭଲ ରହୁଛି, ଆମ ପେଟ ଭଲ ରହୁଛି, ଆମର ହଜମ ଶକ୍ତି ଭଲ ରହୁଛି।
ଲୋକମାନେ ତ ମୁଁ ଦେଖୁଛି, ମୁଁ ଏଇଠି ଷ୍ଟାର୍ଟ ହେବା ଦିନଠାରୁ ଏ ପାଣି ହିଁ ଉପକୃତରେ ହେଉଛି ଆଉ ନେଉଛି ସବୁଦିନ, ପ୍ରାୟ 3 ଦିନ 4 ଦିନ ଥରେ ଥରେ ଆସିକି ନେଉଛି। ଆଉ ମୁଁ ଦେଖୁଛି ପ୍ରାୟ ଯେତେ ଆମର ଖଲାରୀ ଗ୍ରାମବାସୀ ଅଛନ୍ତି, ପ୍ରାୟ ଭଲ ଭଲ ଲୋକ, ଭଲ ଭଲ ଘରର ଲୋକ ବି ଆସିକି ସେଠୁ ପାଣି ବି ୟୁଜ୍ କରୁଛନ୍ତି।
କୋରୋନା ସମୟରେ ସରପଞ୍ଚଙ୍କର ରହିଛି ଗୁରୁଦାୟିତ୍ୱ। ପ୍ରବାସୀମାନଙ୍କୁ ଚିହ୍ନଟ କରିବାଠାରୁ ସଙ୍ଗରୋଧ କେନ୍ଦ୍ରର ପରିଚାଳନା, ତା ସହ ସଂକ୍ରମିତଙ୍କୁ ହସ୍ପିଟାଲକୁ ପଠାଇବା ଓ ଆହୁରି ଅନେକ କାମ। ଏଭଳି ପରିସ୍ଥିତିରେ ଖଲାରୀ ସରପଞ୍ଚ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରିଛନ୍ତି। ଲୋକଙ୍କୁ ପାଣି ମିଳିବା ସହ ପଞ୍ଚାୟତକୁ ରାଜସ୍ୱ ମଧ୍ୟ ଆସିଛି। ଦୈନିକ ପ୍ରାୟ 500 ଟଙ୍କା ରାଜସ୍ୱ ମିଳିପାରୁଛି, ଯାହା ପଞ୍ଚାୟତର ଉନ୍ନୟନମୂଳକ କାମରେ ଲାଗୁଛି।
ଗରମ ଦିନେ ଥଣ୍ଡା ପାଣି ଟିକେ ପାଇପାରୁଛନ୍ତି ଲୋକମାନେ, ଏଣୁ ଲୋକମାନେ ଭାରି ଖୁସି। ଏଣୁ ସବୁଦିନ ସକାଳେ ସନ୍ଧ୍ୟାରେ ପାଣି ଆଣିକିନା ନେଉଛନ୍ତି, ପାଣି ପିଇବା ପାଇଁ ସନ୍ତୁଷ୍ଟ ପାଉଛନ୍ତି। ଫ୍ରିଜ୍ ବି ଲୋକମାନଙ୍କ ଘରେ ନାହିଁ, ଏଣୁ ଯାହା ହଉ ପାଣି ଟିକେ ପାଉଛନ୍ତି, ଏଣୁ ଭାରି ଖୁସି।
ଅନୁଗୁଳ ଜିଲ୍ଲା ଏକ ଶିଳ୍ପବହୁଳ ଅଞ୍ଚଳ ଭାବରେ ପରିଗଣିତ। ଏହାର ପାଣିର ମାନ ବହୁତ ଦୂଷିତ। ମୋ ପଞ୍ଚାୟତରେ ମୁଁ ଯେତେବେଳେ TDS ମିଟରରେ ପାଣିର ମାନ ପରୀକ୍ଷା କରିଥିଲି, ସେତେବେଳେ 1000ରୁ 1100 TDS ରହୁଥିଲା ପାଣି। ସେଇଦିନଠାରୁ ମନ ଭିତରେ ଗୋଟେ ସଂକଳ୍ପ କଲା ଭଳି ଚିନ୍ତାଧାରା ଥିଲା ଯେ କି ନାଇଁ, ମୁଁ ଗୋଟେ ବିଶୁଦ୍ଧ ପାନୀୟ ଜଳର ପ୍ରକଳ୍ପ ମୋ ପଞ୍ଚାୟତରେ କରିବି।
ଖଲାରୀ ପଞ୍ଚାୟତରେ ଏଭଳି ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଜିଲ୍ଲାରେ ପ୍ରଥମ। ସରପଞ୍ଚଙ୍କର ନିଷ୍ଠା, ଉଦ୍ୟମ ଓ ଆଗ୍ରହ ଯୋଗୁଁ ହଜାର ହଜାର ଲୋକଙ୍କୁ ପାନୀୟ ଜଳ ସୁବିଧାରେ ମିଳିପାରୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।